Good afternoon student. ମୁଁ କରୁଣାକର କାଣ୍ଡି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଟିମନା, ବ୍ଲକ ବଡ଼ଗାଁର ସହକାରୀ ଶିକ୍ଷକ। ଆଜିର ଏହି ଭର୍ଚୁଆଲ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତାହେଲେ ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ତମେ ସେ ବିଷୟରେ ଅନେକ କିଛି କଥା ଜାଣିଛ, ଯେମିତିକି ବିନ୍ଦୁ, ସରଳରେଖା, ରେଖାଖଣ୍ଡ, ରଶ୍ମି, କୋଣ, କୋଣର ପରିମାଣ, ବିଭିନ୍ନ ପ୍ରକାର କୋଣ, ଯେମିତି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ସେମିତି ସରଳରୈଖିକ ଆବଦ୍ଧ ଜ୍ୟାମିତିକ ଚିତ୍ର ହିସାବରେ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜକୁ ଜାଣିଛେ, ଯେମିତି ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ସେମିତି ବାହୁ ତୁଳନାରେ ଆମେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ ଏ ବିଷୟରେ ମଧ୍ୟ ଜାଣିଛେ। ଆହୁରି ହେଲା ଯେ ସରଳରୈଖିକ ଚତୁର୍ଭୁଜ ଗୁଡାକ ମଧ୍ୟ ଆମେ ଜାଣିଛେ, ଯେମିତି ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍, ଟ୍ରାପିଜିୟମ ଆଉ ସାମନ୍ତରିକ ଚିତ୍ର ଇତ୍ୟାଦି। ତତ୍ସହିତ ଆମେ ବକ୍ରରେଖୀୟ କିଛି ଆବଦ୍ଧ ଚିତ୍ରକୁ ମଧ୍ୟ ଜାଣିଛେ, ଯେମିତିକି ବୃତ୍ତ, ଅର୍ଦ୍ଧବୃତ୍ତ, ବୃତ୍ତଖଣ୍ଡ। ଏମିତି ବୃତ୍ତର ବ୍ୟାସାର୍ଦ୍ଧକୁ ଜାଣିଛେ, ବ୍ୟାସକୁ ଜାଣିଛେ, ଜ୍ୟା ଜାଣିଛେ, ତାର କେନ୍ଦ୍ରବିନ୍ଦୁ ଜାଣିଛେ। ଏସବୁ ବିଷୟରେ ଆମେ ଜାଣିଛେ। ତଥାପି ଆମେ ପୁଣି ଫେରିଯିବା ସେଇ ଷଷ୍ଠ ଶ୍ରେଣୀକୁ ଏବଂ ଏଇ ଯୋଉ ବିଷୟରେ ଆମେ ଆଲୋଚନା କଲେ, ପୁଙ୍ଖାନୁପୁଙ୍ଖ ଭାବେ, ବିସ୍ତୃତ ଭାବେ ଆସ ସେ ବିଷୟରେ ଜାଣିବା। ଏଇଟା ଆମର ଅଛି ସରଳ ରେଖା, ରେଖାଖଣ୍ଡ, ରଶ୍ମି। ତୁମେ ତ ଭଲ ଭାବରେ ଏ ଚିତ୍ର ଗୁଡାକୁ ଜାଣୁଥିବ। ଏଇ ପ୍ରଥମ ଚିତ୍ରଟିର ନାଁ ହେଲା ସରଳ ରେଖା, ଦ୍ୱିତୀୟଟି ହେଲା ରେଖାଖଣ୍ଡ, ତୃତୀୟଟି ହେଲା ରଶ୍ମି। ତେବେ ଆମେ ଯେତେବେଳେ ଲେଖିବା, ସେ ସରଳ ରେଖାର ନାମକରଣ କରିବା କି ନାହିଁ? ତାହେଲେ କେମିତି କରିବା? ଦେଖ, ଏ ବି ଏଠି ହିଁ ସରଳ ରେଖା ବୋଲି ନାମିତ କରିପାରିବା। ସେମିତି ଯଦି ରେଖାଖଣ୍ଡକୁ କରିବା, ଏ ବି ରେଖାଖଣ୍ଡ ବୋଲି କରିପାରିବା ଏବଂ ରଶ୍ମି କି କଲେ ଏ ବି ରଶ୍ମି। ଏଇଭଳି ନାମକରଣ ଆମେ କରିପାରିବା। ତା ସହିତ ଆମେ ଦେଖୁଛେ ସରଳ ରେଖାର କୌଣସି ଗୋଟେ ସାଧାରଣ ବିନ୍ଦୁ ପାଉନେ, ତେଣୁ ଏ ବି ନାମକରଣ କଲା ପରେ ତାର ବିନ୍ଦୁକୁ ଚିହ୍ନଟ କରିଛେ। କିନ୍ତୁ ଏ ଜାଗାରେ ଆମେ ଆଦ୍ୟ ବିନ୍ଦୁ ପାଉଛେ, ପ୍ରାନ୍ତ ବିନ୍ଦୁ ପାଉଛେ। ଏ ଜାଗାରେ ଦେଖ, ଖାଲି ଆରମ୍ଭ ବିନ୍ଦୁ, ଆଦ୍ୟ ବିନ୍ଦୁ ଅଛି, ମାତ୍ର ପ୍ରାନ୍ତ ବିନ୍ଦୁ ତାର ନାହିଁ। ତାହେଲେ ଏଇଭଳିଆ ଚିତ୍ର ଗୁଡାକ ଆମେ ଆଗରୁ ପଢିଛେ। ନେକ୍ସଟ, କୋଣ ଆଉ କୋଣର ପରିମାଣ। ଏ ଯୋଉ କୋଣ ଆଉ କୋଣର ପରିମାଣ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖ, ଏ ବି ସି ଗୋଟିଏ କୋଣ, ପି କ୍ୟୁ ଆର ମଧ୍ୟ ଗୋଟିଏ କୋଣ। ତାହେଲେ ଏ କୋଣ ଆଉ କୋଣର ପରିମାଣ ଭିତରେ କଣ ଅଛି ପାର୍ଥକ୍ୟ? କୋଣ ହେଲା, ଆମେ ଖାଲି ଦେଖ, ଏ ବି ସି, ଯଦି ଆମେ ଏ ବି ସି ବୋଲି ଲେଖିବା ଏବଂ କୋଣ ଚିହ୍ନ ଦବା, ଏଇଟାକୁ ଖାଲି ବୁଝିବା ଯେ ଏ ବି ସି ଗୋଟିଏ କୋଣ, ଯାହାର ଗୋଟିଏ ଶୀର୍ଷବିନ୍ଦୁ ବି ଏବଂ ବାହୁ ହେଲା ଏ ବି ଆଉ ବି ସି ଦୁଇଟି ବାହୁ, ଗୋଟାଏ ଶୀର୍ଷବିନ୍ଦୁ ନେଇ ଏ ବି ସି କୋଣଟି ଗଠନ ହେଇଛି। ନେକ୍ସଟ, ଏଇ ଜାଗାରେ ଦେଖ, ସେଇ ଏକା ଜିନିଷ ଅଛି। ପି କ୍ୟୁ ଆର ଗୋଟେ କୋଣ, ଯାହାର ପି କ୍ୟୁ ଏବଂ କ୍ୟୁ ଆର ଦୁଇଟି ବାହୁ ଏବଂ କ୍ୟୁ ହେଲା ଗୋଟେ ଶୀର୍ଷବିନ୍ଦୁ ଏବଂ ଏ କୋଣର ଗୋଟେ ପରିମାଣ ଦିଆହେଇଛି, ଯାହାକୁ 60 ଡିଗ୍ରୀ ବୋଲି ଲେଖିଛେ। ତାହେଲେ ଏଇ କୋଣଟିକୁ ଲେଖିବା କେମିତି? ତାହେଲେ ଯଦି ଆମେ ପି କ୍ୟୁ ଆର ବୋଲି ଲେଖିଦେଇ ଏମିତି ଲେଖିଦବା ଏବଂ is equal to 60 degree ବୋଲି ଲେଖିଦବା, ତାହେଲେ ଠିକ ହବ କି ନା ପିଲେ? ଏଟା ଭୁଲ ହେଇଯିବ। ଯେହେତୁ ଆମେ କୋଣର ପରିମାଣ ସୂଚନା ଦେଇଛି, ତେଣୁ ଆମେ ଏଠି ଏମ୍ ବୋଲି ଲେଖିବା, ଅର୍ଥାତ୍ ମେଜରମେଣ୍ଟ ଅଫ ପି କ୍ୟୁ ଆର, ଅର୍ଥାତ୍ ପି କ୍ୟୁ ଆର ର କୋଣର ପରିମାଣ 60 ଡିଗ୍ରୀ ହେଲା। ଏ ବିଷୟରେ ଆମେ ପଢିଥିଲେ। ନେକ୍ସଟ ଆସିବା ଏଇ କୋଣର ପ୍ରକାର ଭେଦ। ଆମେ ତ କୋଣ ଜାଣିଲେ, ହେଲେ କେତେ ପ୍ରକାର ସବୁ କୋଣ ଅଛି? ଦେଖ, 1, 2, 3, ଏ ତିନି ପ୍ରକାର କୋଣ ଭିତରୁ ତମେ ସବୁ ଜାଣୁଛ ନା ନାହିଁ? ନିଶ୍ଚିନ୍ତ ପ୍ରତ୍ୟେକ ପିଲା ଏଇ ମଝି କୋଣଟାକୁ ଚିହ୍ନିଥିବ। ଏ ମଝି କୋଣଟିର ନାଁ କଣ ଜାଣିଛ?
ଏ ମଝି କୋଣଟିର ନାଁ ହେଲା ସମକୋଣ। ଏ ସମକୋଣ ହଉଛି 90 ଡିଗ୍ରୀ, ଯାର ନାଁ 90 ଡିଗ୍ରୀ ପରିମାଣ ଅଛି, ତେଣୁ ସମସ୍ତେ ତାକୁ ଚିହ୍ନିଛେ। ଏଇ କୋଣଟାକୁ କୁହନ୍ତି ସମକୋଣ। ସମକୋଣ ଦେଖ, ଯଦି ଏଇଟା ସମକୋଣ ହେଲା, ତାହେଲେ ସେଇ 90 ଡିଗ୍ରୀରୁ ଏଇଟା କମ ଅଛି ନା ବେଶୀ ଅଛି? ନିଶ୍ଚିତ ଢଳିକି ଅଛି ହେଲେ ଅଧିକା ଅଛି। ତାହେଲେ ଏଇଟା ହେଲା 90 ଡିଗ୍ରୀରୁ ଅଧିକା କୋଣ ଅଛି। ଅର୍ଥାତ୍ ଏଟା ଯଦି ଏଇ କୋଣଟା ଅଛି 90 ଡିଗ୍ରୀରୁ ନିଶ୍ଚିତ ଭାବେ ଅଧିକା ଅଛି। 90 ଡିଗ୍ରୀ ଅଧିକା ଅଛି ହେଲେ ଏଇ କୋଣଟିକୁ କଣ କହିବା ନା ସ୍ଥୂଳ କୋଣ। ସ୍ଥୂଳ କୋଣ କହିବା। ଠିକ ଏକ୍ଜାକ୍ଟ ଦେଖ, PQR ଏଇ କୋଣଟିକୁ ଦେଖ, ଏଇ DEF କୋଣ ଯୋଉ ଭଳିଆ ଥିଲା 90 ଡିଗ୍ରୀ, ସେ କୋଣଟି ସେଇଭଳିଆ ଅଛି କି ତାର ଆକୃତି? ନା, ନିଶ୍ଚିନ୍ତ ଏଇ ଡି ରଶ୍ମିଟା ଆଉ PQ ରଶ୍ମିଟା ଢଳି ଯାଇଛି। ତେଣୁ କେତେ କୁଆଡେ ଢଳିଛି? କମ ଢଳିଛି ନା ବେଶୀ ଢଳିଛି? କାଠାରୁ? 90 ଡିଗ୍ରୀରୁ। 90 ଡିଗ୍ରୀ ନିଶ୍ଚିତ ଭାବେ, ଅର୍ଥାତ୍ ବିଲୋ 90 ଡିଗ୍ରୀ। ତାହେଲେ କି କୋଣ ହବ ସେଇଟା? ଏଇଟା ହବ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ତେଣୁ ପିଲାମାନେ, ଏ ନାଁକୁ ମନେ ରଖିବା ସହିତ ଆମ ଆଖି ଆଗରେ ସବୁବେଳେ ପାଇଁ ତମେ ମାନେ ଏଇ ଫିଗର ଗୁଡାକ, ଏଇ ଚିତ୍ର ଗୁଡାକ ଆଖି ଆଗରେ ରଖିବ, ତାହେଲେ ଯାଇକିରି ପାଠ ଆଗକୁ ଜ୍ୟାମିତି ପାଠ ନେଇପାରିବା। ନେକ୍ସଟ ଦେଖ, ଆବଦ୍ଧ ଚିତ୍ର, ଯୋଉଟା କହିଲେ ଆମେ ଯେ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କାହାକୁ ନେଲେ? ସରଳରୈଖିକ ଆବଦ୍ଧ ଚିତ୍ର। ବର୍ତ୍ତମାନ ଦେଖ, କୋଣ ତୁଳନାରେ ତ୍ରିଭୁଜର ପ୍ରକାର ଭେଦକୁ ନେଇଛେ। ଏଗୁଡ଼ା ହେଲା ତ୍ରିଭୁଜ ଗୋଟାଏ ABC ତ୍ରିଭୁଜ, DEF ତ୍ରିଭୁଜ, PQR ତ୍ରିଭୁଜ। ଏଇ ଯୋଉ ତିନୋଟି ତ୍ରିଭୁଜ ଦେଇଛି, ଇଏ କୋଣ ତୁଳନା କଲେ ନିଶ୍ଚିତ ଭାବେ କୋଣକୁ ଆମେ ଏଇଠି ସୂଚନା ଦବା, ଏ କୋଣକୁ ଏଇଠି ସୂଚନା ଦବା ଏବଂ ଏଗୁଡାକୁ ଆମେ ଏମିତି ଦେଇପାରିବା। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମ ଚିତ୍ର ଯୋଉ ABC ଅଛି ତ୍ରିଭୁଜ, ତାର ନାଁଟି କଣ ହବ? ଏଇଟା କି କୋଣ? ପୂର୍ବ କଥା ଯୋଉ ଆଲୋଚନା କଲେ, ଏଇଟା କଣ ହବ? ନିଶ୍ଚିନ୍ତ ପିଲେ, 90 ଡିଗ୍ରୀରୁ ଢଳିକି ଅଛି, ଅଧିକା ଅଛି, ଏଇଟା ହବ ସ୍ଥୂଳ କୋଣ। ତେଣୁ ନିଶ୍ଚିନ୍ତ ଏ ତ୍ରିଭୁଜର ନାଁ ହବ କଣ? ସ୍ଥୂଳ କୋଣୀ। ସ୍ଥୂଳ କୋଣ କହୁଥିଲେ, ଏଇଠି କଣ କହିବା? ସ୍ଥୂଳ କୋଣୀ ତ୍ରିଭୁଜ ବୋଲି ନାମକରଣ କରିପାରିବା। ନେକ୍ସଟ ଦେଖ, ଏଇଟା 90 ଡିଗ୍ରୀ। ତେଣୁ 90 ଡିଗ୍ରୀ ହେଲେ କଣ ହବ? ଇଏ ସମକୋଣୀ ତ୍ରିଭୁଜ। ନେକ୍ସଟ PQR ଟା କଣ ହବ? ପ୍ରତ୍ୟେକ କୋଣ ଏଠି କଣ ଦେଖୁଛେ ନା ପ୍ରତ୍ୟେକ କୋଣଟା 90 ଡିଗ୍ରୀରୁ କମ ଅଛି, ଏହା ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ତାହେଲେ ଆମେ ଦେଖିଲେ ଏଇଟା ସ୍ଥୂଳ କୋଣୀ, ଏଇଟା ସମକୋଣୀ, ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ବର୍ତ୍ତମାନ ପିଲାମାନେ ତମେ କୁହ ଯେ ଏଇ ତ୍ରିଭୁଜରେ କେତୋଟି ବାହୁ ଦେଖୁଛେ? କେତୋଟି ବାହୁ ଦେଖୁଛେ ତ୍ରିଭୁଜରେ? ତିନୋଟି ବାହୁ ଦେଖୁଛେ। ତେଣୁ AB ବାହୁ, BC ବାହୁ, AC ବାହୁ, ଏଇଭଳିଆ ତିନୋଟି ଦେଖୁଛେ। DE, EF, D, ସେମିତି PQ, QR, RP, ଏଇଭଳିଆ ତିନୋଟି ବାହୁ ଦେଖୁଛେ ଏବଂ ତିନୋଟି ଶୀର୍ଷବିନ୍ଦୁ ଯାହାକି A, B, C, D, E, F ଏବଂ PQR, ଏଇଭଳି ତିନୋଟି ଶୀର୍ଷବିନ୍ଦୁ ଦେଖୁଛେ। ଆଉ କଣ ଦେଖୁଛେ? ଏଇ ସ୍ଥୂଳ କୋଣୀ ତ୍ରିଭୁଜରେ କେତେଟା ସ୍ଥୂଳ କୋଣ ଅଛି? ଗୋଟିଏ ସ୍ଥୂଳ କୋଣ ଅଛି। ସମକୋଣୀ ତ୍ରିଭୁଜରେ କେଇଟା ସମକୋଣ ରହିଛି ନା ଗୋଟିଏ ରହିଛି। ସୂକ୍ଷ୍ମକୋଣୀ ତ୍ରିଭୁଜରେ କେଇଟା ସୂକ୍ଷ୍ମକୋଣ ରହିଛି? ତିନୋଟି। ଓକେ, ବାହୁ ତୁଳନାରେ ତ୍ରିଭୁଜର ପ୍ରକାରଭେଦ। ସେଇଭଳିଆ ଦେଖ, A B C D F X Y Z, ଏଇଭଳିଆ ତିନୋଟି ତ୍ରିଭୁଜ ଦିଆଯାଇଛି। ତେଣୁ ପିଲାମାନେ ଦେଖ ଟିକେ ଯେ ABC ତ୍ରିଭୁଜରେ ଆମେ ତାର ମଡେଲଟାକୁ ଦେଖି କଣ ସୂଚନା ଦିଆଯାଇଛି ବୋଲି ଆମେ ଚିନ୍ତା କରୁଛେ। କିଏ କହିବ? ABC ତ୍ରିଭୁଜକୁ ମଡେଲଟାକୁ ଦେଖିବା, ତାର ସୂଚନା ଦିଆହେଇଛି, ଏହା କି ତ୍ରିଭୁଜ ବାହୁକୁ ତୁଳନା କରିକି ଆମେ କହିବା। ବିଡିବାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କିଏ କହିବେ? ABC ତ୍ରିଭୁଜର ନାମଟି କଣ? ବାସନ୍ତୀ କଲୋନୀ, ବାସନ୍ତୀ କଲୋନୀ ସ୍କୁଲର କିଏ କହିବେ କି? AB ତ୍ରିଭୁଜର ନାଁ କଣ? ଠିକ ଅଛି, ତାହେଲେ ABC ତ୍ରିଭୁଜର କଣ ନା ଏ ବାହୁ, BC ବାହୁ, AC ବାହୁ, ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁ ସମାନ ଥିବାରୁ ହଉଛି କଣ? ସମବାହୁ, ସମବାହୁ ତ୍ରିଭୁଜ। ବର୍ତ୍ତମାନ DEF ଚିତ୍ରକୁ ଦେଖିବା। DEF ତ୍ରିଭୁଜଟିର ନାଁ କଣ? ଭେଡ଼ାବାହାଲ ହାଇସ୍କୁଲ। ଦ୍ୱିତୀୟ DEF ଦ୍ୱିତୀୟ ଚିତ୍ରର ନାଁ କଣ? ଛତାସର୍ଗୀ ସ୍କୁଲ। ଦ୍ୱିତୀୟ ଚିତ୍ରଟିର ନାଁ କଣ? ଠିକ ଅଛି। ତାହେଲେ ଏଠି ଆମେ କଣ ଦେଖୁଛେ? DE ଆଉ DF ଏଇ ଦୁଇଟି ବାହୁ ସମାନ ଅଛି, ମାତ୍ର EF ଟା ତା ସହିତ ସମାନ ନାହିଁ। ଦୁଇଟି ବାହୁ ସମାନ ଥିଲେ ତାକୁ ଆମେ କଣ କହିବା? ସମଦ୍ୱିବାହୁ, ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ କହିବା। ଦେଖ, XYZ ତ୍ରିଭୁଜରେ ଦେଖୁଛେ କଣ ନା ଗୋଟିଏ ଗାର ଦିଆହେଇଛି, ଦିଟା ଦିଆହେଇଛି, ତିନିଟା, ଏଭଳି ତିନିଟା ସଂକେତ ଭାବରେ ଚିହ୍ନଟ କରାଯାଇଛି। ତେଣୁ ସେଠି କଣ ହଉଛି ନା ଦେଖିଲେ କୌଣସି ବାହୁ ସମାନ ନୁହେଁ। XY is not equal to YZ is not equal to ZX, ଅର୍ଥାତ୍ କୌଣସି ବାହୁ ସମାନ ନୁହନ୍ତି। ସେଥିପାଇଁ ଆମେ XYZ କୁ କି ତ୍ରିଭୁଜରେ ନାମିତ କରିବା? ଯାହାର ତିନୋଟି ଯାକ ବାହୁ ଅସମାନ ତାକୁ କୁହାଯିବ ବିଷମ। ସମାନ ନଥିଲେ କଣ କୁହାଯିବ? ବିଷମ ବାହୁ, ବିଷମ ବାହୁ ତ୍ରିଭୁଜ ହେଲା। ତାହେଲେ ବାହୁ ତୁଳନାରେ ମଧ୍ୟ ଆମେ ତିନୋଟି ପାଇଲେ ତ୍ରିଭୁଜ: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ନେକ୍ସଟ, ବର୍ତ୍ତମାନ ଦେଖ, ସେଇ ସରଳ ରୈଖିକ ରେଖାଖଣ୍ଡକୁ ନେଇ ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିଛେ। ଯୋଉ ଚତୁର୍ଭୁଜକୁ ମୁଁ ତମ ବହିରେ ଯୋଉ ଚିତ୍ର ଗୁଡା ସେଇ ଚିତ୍ର ଗୁଡା ଦିଆଯାଇଛି, ମାତ୍ର ବହିରେ ତମର ଏଇଭଳିଆ ଚିହ୍ନଟ କରାଯାଇ ନାହିଁ। ମୁଁ ତମ ବୁଝିବା ପାଇଁ ଭଲ ଭାବରେ ଚିହ୍ନଟ କରିଦେଇଛି। ତମେ ମାନେ ଚିହ୍ନିବା ଦରକାର, ନିହାତି ଜାଣିଥିବା ଦରକାର। ଆଉ ଯୋଉମାନେ ଜାଣିଛ ସେମାନେ ଟିକେ ଆନ୍ସର ଦେଲେ ଆହୁରି ମଜା ଲାଗିବ। ଆମେ ଇଣ୍ଟରାକ୍ସନ ନିଜ ନିଜ ଭିତରେ ଆଲୋଚନା କଲେ ଆହୁରି ମଜା ଲାଗିବ। ତେଣୁ ପ୍ରଥମ ଚିତ୍ର ABCD। ହଁ ପିଲାମାନେ, ଚତୁର୍ଭୁଜର ନାମକରଣ କଲା ବେଳେ ଆମେ ଏ, ତାପରେ ବି, ତାପରେ ସି, ତାପରେ ଡି, ଏଟା କ୍ରୋନୋଲୋଜିକାଲି ଅର୍ଡରରେ ଲେଖିବା। ADCB ଯଦି ଓଲଟିଆ ଲେଖିଦେଲେ ସେଠି ଅସୁବିଧା ହୁଏ। ତେଣୁ ତମେ ମାନେ ABCD ସେମିତି ସିରିଆଲ ଲେଖିବ। EFGHIJKL, ଯାହା ଆମେ ABCD ଜାଣିଛେ, ଚାରୋଟି ନାଁ ନେଇକିରି କ୍ରୋନୋଲୋଜିକାଲି ଅର୍ଡରରେ, ଆଲଫାବେଟିକାଲ ଅର୍ଡରରେ ଆମେ ତାକୁ ଲେଖିବା। ଠିକ ଅଛି। ବର୍ତ୍ତମାନ ଆମେ ABCD ଚତୁର୍ଭୁଜଟିର ଚିତ୍ରକୁ ଦେଖି ତା କି ଚିତ୍ର ବୋଲି କିଏ କହିବ? ସୋନା ପର୍ବତ।
ବର୍ଗଚିତ୍ର।
Thank you, thank you, very good.
ବର୍ଗଚିତ୍ର।
ହଁ, thank you. ଠିକ ଅଛି, ବର୍ଗଚିତ୍ର। ଏଟା ହେଲା ବର୍ଗଚିତ୍ର। ତାହେଲେ ଆମେ ଏଠି କେମିତି ଜାଣିଲେ ବର୍ଗଚିତ୍ର ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ। ଖାଲି ବାହୁ ସମାନ କଣ ଏଇଠି ହେଇନି କି? ଏଠି ବି ବାହୁ ସମାନ ଅଛି, ଆମେ ଦେଖୁଛେ। ତାହେଲେ ଏଠି ପ୍ରତ୍ୟେକ ବାହୁ ସମାନ ସହିତ ଆଉ କଣ ହେଇଛି ନା ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବା ଦରକାର। ତାହେଲେ ଯାଇ ଆମେ ତାକୁ ବର୍ଗଚିତ୍ର ବୋଲି କହିପାରିବା। ନେକ୍ସଟ EFGH। ବର୍ତ୍ତମାନ EFGH ଚିତ୍ରଟିକୁ ଦେଖି ଆମେ କହିବା ତାର ନାଁଟି କଣ?
ଆୟତ ଚିତ୍ର।
ଆୟତ ଚିତ୍ର। ତାହେଲେ ହେଲା ଆୟତ ଚିତ୍ର। ଭେରି ଗୁଡ, ଆୟତ ଚିତ୍ର। ତାହେଲେ ଆମେ ଆୟତ ଚିତ୍ରରେ କଣ ଦେଖୁଛେ? ଆୟତ ଚିତ୍ରରେ କଣ ଦେଖିବାକୁ ପାଇଲେ? ବର୍ଗଚିତ୍ର ଆୟତ ଚିତ୍ର ଡିଫରେନ୍ସ କଣ, ପ୍ରଭେଦ କଣ ଅଛି? ଯେ ଏଠି ସବୁ ବାହୁ ସମାନ ଥିଲା, ମାତ୍ର ଏଠି କଣ ଅଛି? ସନ୍ନିହିତ ବାହୁ ଦ୍ୱୟ ସମାନ, ସନ୍ନିହିତ ବାହୁ ଦ୍ୱୟ ସମାନ, ଅର୍ଥାତ୍ ଏଇଟା ସହିତ ଇଏ ଏବଂ ଏଇଟା ସହିତ ଇଏ ବିପରୀତ ବାହୁ ବୋଲି କହୁଛେ। ତେଣୁ ସେ ବିପରୀତ ବାହୁ ଦ୍ୱୟ ସମାନ ଅଛନ୍ତି, ତା ସହିତ ପ୍ରତ୍ୟେକ କୋଣ 90 ଡିଗ୍ରୀ ଅଛି। ଏଇଟା କହିବା ଆମେ ଆୟତ ଚିତ୍ର। ନେକ୍ସଟ IJKL ଚିତ୍ରଟିର ନାଁ କଣ? ବଡ଼ବାଲ, ବଡ଼ବାଲ ହାଇସ୍କୁଲ।
ରମ୍ଫସ୍।
ଭଲ କ୍ଲିୟର ହେଲାନି ଟିକେ।
ସାମାନ୍ତରିକ ଚିତ୍ର।
ସାମାନ୍ତରିକ ଚିତ୍ର।
ସାମାନ୍ତରିକ।
ନା ନା, ଭୁଲ ହେଲା। ଏଇଟା IJKL, ଏଇଟା ଏଇ ନମ୍ବରଟା କହୁଛେ।
ରମ୍ଫସ୍।
ରମ୍ବସ୍। ତାହେଲେ ରମ୍ବସ୍, ଏଟା ହେଲା ରମ୍ବସ୍। ତାହେଲେ ଆମେ କେମିତି ଜାଣିଲେ ଏଟା ରମ୍ବସ୍ ବୋଲି? କଣ ମାର୍କିଂ କଲେ ନା ଏଟା ଜାଣିଲେ ରମ୍ବସର ପ୍ରତ୍ୟେକ ବାହୁ ସମାନ ଅଛନ୍ତି, ମାତ୍ର କଣ ହେଇଛି? I J ଆଉ କେ ଏଲ ଦୁଇ ଯୋଡ଼ା ବାହୁ ପରସ୍ପର ସମାନ୍ତର ବି ଅଟନ୍ତି। ତେଣୁ ଯାହାର ପ୍ରତ୍ୟେକ ବାହୁ ସମାନ ଓ ସମାନ୍ତର ଥାନ୍ତି, ସେମାନଙ୍କୁ କୁହାଯାଏ ରମ୍ବସ୍। ନେକ୍ସଟ, PQ ଚିତ୍ରଟିର ନାଁ କଣ?
ସାମାନ୍ତରିକ ଚିତ୍ର।
ସାମନ୍ତରିକ ଚିତ୍ର।
ସାମାନ୍ତରିକ ଚିତ୍ର।
ଭେରି ଗୁଡ, ଭେରି ଗୁଡ, ଠିକ ଅଛି। ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର। ତାହେଲେ ଏହା ଭିତରେ ସମ୍ପର୍କ କଣ, ମାନେ ଡିଫରେନ୍ସ କଣ ଦେଖୁଛେ ନା, ଏଥିରେ ପ୍ରତ୍ୟେକ ବାହୁ ସମାନ ଥିଲା ବେଳେ ଏଥିରେ ସନ୍ନିହିତ ବାହୁ ଯୋଡ଼ା ସମାନ ଅଟନ୍ତି ଏବଂ ଦୁଇ ଯୋଡ଼ା ବାହୁ ସମାନ୍ତର ଅଟନ୍ତି। ତେଣୁ ଏଠି ଆମେ ବୁଝିଲେ ଯେ ଏଇଟା ହଉଛି ଗୋଟେ ସାମାନ୍ତରିକ ଚିତ୍ର। ଆ ବିଷୟରେ ଅନେକ କଥା ଅଛି, ଏଠା ସମୟର ଅଭାବ ଅଛି ବା ଆମକୁ ଆଗକୁ ଯିବାକୁ ପଡିବ, ତେଣୁ ମୁଁ ତା ବିଷୟରେ ଅଧିକା କିଛି ଆଲୋଚନା କରୁନାହିଁ, ଜଷ୍ଟ ଖାଲି ପୂର୍ବ ପାଠର ଆଲୋଚନା କରୁଛି। ତେଣୁ ପିଲାମାନେ, ଆ ବିଷୟରେ ଅନେକ କଥା ଅଛି ସବୁ। ତାପରେ QRST ଏଇ ଚିତ୍ରଟାକୁ ଦେଖୁଛେ, ଏଇ ଚିତ୍ରଟିର ନାଁ କଣ?
ଟ୍ରାପିଜିୟମ। ଟ୍ରାପିଜିୟମ।
ଟ୍ରାପିଜିୟମ, ଟ୍ରାପିଜିୟମ। ତାହେଲେ ଆମେ ଟ୍ରାପିଜିୟମ କଥା ଯେତେବେଳେ ଜାଣିଲେ, ଟ୍ରାପିଜିୟମ ଜାଣିଲେ ଏଟା ଟ୍ରାପିଜିୟମ ବୋଲି କିଏ କହିପାରିବେ କି? କେମିତି ଜାଣିଲେ? ଟ୍ରାପିଜିୟମର ଦୁଇ ଯୋଡ଼ା
ଦିଟା ବାହୁ
ସମାନ୍ତର।
ଦିଟା ବାହୁ ସମାନ୍ତର।
ସମାନ୍ତର, ଠିକ, ଓକେ, ଠିକ ଅଛି। ତେଣୁ ଏଠି ଜାଣିଲ ଯେ ବିଭିନ୍ନ ଚତୁର୍ଭୁଜ ତାର ନାଁ ଚିହ୍ନିଛ। ନେକ୍ସଟ ଆମେ ଆସିବା ବକ୍ରରୈଖିକ ଚିତ୍ର। ବର୍ତ୍ତମାନ ପିଲାମାନେ ଆକୁ ତ ସମସ୍ତେ ଚିହ୍ନିଛ। ଏଇଟା ଗୋଟିଏ ବୃତ୍ତ, ଇଏ ବି ଗୋଟିଏ ବୃତ୍ତ, ଇଏ ଗୋଟିଏ ବୃତ୍ତ, ଇଏ ଗୋଟିଏ ବୃତ୍ତ। କିନ୍ତୁ ଇଏ ତ ବୃତ୍ତ ନୁହେଁ। ଏଠି ଗୋଟେ ଚିତ୍ର ଅଛି, ଇଏ ବି ବୃତ୍ତ ନୁହେଁ, ହେଲା। ତାହେଲେ ବର୍ତ୍ତମାନ ବୃତ୍ତର ଏଇ ବିନ୍ଦୁଟିକୁ ଆମେ କଣ କହିବା? ଏଇ ବିନ୍ଦୁଟିକୁ ଆମେ କଣ କହିବା? ଏଇ ବିନ୍ଦୁଟିକୁ ଆମେ କଣ କହିବା? କିଏ କହିବ?
କେନ୍ଦ୍ରବିନ୍ଦୁ।
କେନ୍ଦ୍ରବିନ୍ଦୁ। ତାହେଲେ ବୃତ୍ତର ଏଇ ମଧ୍ୟରେ ଥିବା ବିନ୍ଦୁଟିକୁ କେନ୍ଦ୍ରବିନ୍ଦୁ କହନ୍ତି। ତାହେଲେ ବୃତ୍ତର ଏଇ ଗୋଲେଇଟାକୁ କଣ କହନ୍ତି? ବୃତ୍ତର ଏଇ ଯୋଉ ଧାରଟା ଅଛି, ଗୋଲେଇଟା କଣ କହିବା? ଠିକ ଅଛି, ଏଟା ପରିଧି କହିବା, ଏଟାକୁ ପରିଧି କହନ୍ତି, ଏଟା କେନ୍ଦ୍ର। ତାହେଲେ ବର୍ତ୍ତମାନ ଏଇ ଚିତ୍ରରେ ଆମେ କଣ ଦେଖୁଛେ ନା, ଏହା ଏକ ବୃତ୍ତର ଖଣ୍ଡେ ଅଂଶ ଅଛି ବା ଅର୍ଧେ ଅଛି, ତେଣୁ ଆକୁ ଅର୍ଦ୍ଧବୃତ୍ତ ବୋଲି ଆମେ କହିପାରିବା। ନେକ୍ସଟ, ଏଇ ଯୋଉ ଚିହ୍ନ ଦେଖୁଛେ, ଯଦି ମୁଁ ଆକୁ ଓ ଆଉ ଏ ନାମକରଣ କରେ, ଏଇ ଓ ଏ ଯୋଉ ରେଖାଖଣ୍ଡଟିର ନାଁ କଣ?
ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ, ରେଡିୟସ। ଏଟା ରେଡିୟସ ବା ବ୍ୟାସାର୍ଦ୍ଧ କହୁଛେ। ନେକ୍ସଟ ଦେଖ, କେନ୍ଦ୍ରବିନ୍ଦୁ ଆମର ରହିଲା ଏଇଠି। କେନ୍ଦ୍ରବିନ୍ଦୁକୁ ଛାଡିକିରି ବର୍ତ୍ତମାନ ଦିଟା ବିନ୍ଦୁ, ମନେକର ପି ଆଉ କ୍ୟୁ। ଯଦି ବୃତ୍ତର ଏଇ ଚାପକୁ ଅଙ୍କନ ହେଇଛି, ଯୋଉଟା ଆମେ କହିଲେ ତା ପରିଧିକି ଯୋଗ କରୁଛି, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ହେଇଛି ଏବଂ ଏ ବିନ୍ଦୁକୁ ଯୋଗ କରୁଛି ରେଖାଖଣ୍ଡ, ତାକୁ କଣ କହନ୍ତି?
ବ୍ୟାସ।
ଆଉ ଟିକେ ଭଲ କ୍ଲିୟର ହେଲାନି।
ଜ୍ୟା।
ଜ୍ୟା କହନ୍ତି, ଜ୍ୟା କହନ୍ତି। ଠିକ, ଓକେ, ଭେରି ଗୁଡ, ଜ୍ୟା କହନ୍ତି। ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡଟି କଣ ଅଟେ?
ବ୍ୟାସ।
ବ୍ୟାସ ଅଟେ। ତାହେଲେ ବ୍ୟାସ ଗୋଟିଏ ଜ୍ୟା କି? ବ୍ୟାସକୁ ଆମେ ଜ୍ୟା କହିପାରିବା କି? ଠିକ ଅଛି ପିଲାମାନେ, ବ୍ୟାସକୁ ଆମେ ଜ୍ୟା କହିପାରିବା ଏବଂ ସିଏ ହଉଛି ବୃତ୍ତର ବୃହତ୍ତମ ଜ୍ୟା, ସବୁଠାରୁ ବଡ ଜ୍ୟାଟି ହେଲା ବ୍ୟାସ। ନେକ୍ସଟ, ଏଇ ଚିତ୍ରଟିର ନାମ କଣ ହେଇପାରେ? ଏଇଟା କହନ୍ତି ବୃତ୍ତ କଳା। କଣ କହନ୍ତି? ବୃତ୍ତ କଳା, ବୃତ୍ତ କଳା କହନ୍ତି ୟାକୁ। ହଁ, ଦୁଇଟି ବ୍ୟାସାର୍ଦ୍ଧ ଗୋଟିଏ ଚାପକୁ ନେଇ ଗଠିତ ଚିତ୍ରଟି ହେଇଥିଲେ ତାକୁ କୁହାଯିବ କଳା। ଠିକ ଅଛି। ବର୍ତ୍ତମାନ ପିଲାମାନେ, ଆମେ ବର୍ତ୍ତମାନ ଅନେକ କୋଣ କଥା ଜାଣିଲେ ଆଉ ଅନେକ ଆବଦ୍ଧ ଚିତ୍ର କଥା ଜାଣିଲେ। ତେଣୁ ବର୍ତ୍ତମାନ ଆସ ଆମେ ଏକରୁ ଅଧିକ କୋଣ ମାନଙ୍କୁ, ଏକାଠି ଥିବା କୋଣ ମାନଙ୍କୁ ନେଇକିରି ତା ବିଷୟରେ ଆଲୋଚନା କରିବା, ଯାହାର ନାଁ ହଉଛି କୋଣ ଯୋଡି। କୋଣ ଯୋଡି। ବର୍ତ୍ତମାନ ଆମେ ଦେଖୁଛେ ଏଇ ଯୋଉ ତିନିଟା ଚିତ୍ର ଅଛି, ତିନିଟା ଚିତ୍ରରେ ସବୁ ଯୋଡି କୋଣ ମାନ ରହିଛନ୍ତି। ତାହେଲେ ବର୍ତ୍ତମାନ ପ୍ରଥମ ଚିତ୍ର ଏଇଟା, 1 ନମ୍ବର ଚିତ୍ର ଏଇଟା, କ ନମ୍ବର ଚିତ୍ର। ଏଇ ଯୋଉ ଚିତ୍ରଟି ଅଛି ତାର କୋଣ ଦିଟାର ନାଁ କଣ, କିଏ କହିବ?
ଗୋଟେ ABC ଆଉ ଗୋଟେ CBD।
ହଁ, ଆଉ ଗୋଟେ କେତେ?
A B C.
C B.
A B, ହଁ, C B D, ଠିକ ଅଛି। ଏଇ ଦିଟା କୋଣ। ନେକ୍ସଟ, ଅନ୍ୟ ସ୍କୁଲର ପିଲାମାନେ କିଏ କହିବ? ବର୍ତ୍ତମାନ ଏ ଚିତ୍ରରେ କୋଣ ଦିଟାର ନାଁ କଣ? ମ୍ୟୁନିସିପାଲ ଗାନ୍ଧୀ, କଣ ଏଇଟା ନା କୁହ। ଦ୍ୱିତୀୟ ଚିତ୍ରଟା ଦେଖିବେ, ଏଇଟା 2 ନମ୍ବର ଚିତ୍ର। ଏଟା 2 ନମ୍ବର ବା ଖ ନମ୍ବର ଚିତ୍ରରେ ଆମେ କୋଣର ନାଁ କହିବା।
E F G.
Okay.
G F H.
G F H. ବର୍ତ୍ତମାନ ଏଇଟା 3 ନମ୍ବର ଚିତ୍ର। ଏ 3 ନମ୍ବର ଚିତ୍ରକୁ ଦେଖ ଏବଂ କୋଣ ଦିଟାର ନାଁ କୁହ।
M L N, K L N.
ହଁ, ଓକେ, ଭେରି ଗୁଡ। ତାହେଲେ ବର୍ତ୍ତମାନ ଆମେ ଯୋଡି କୋଣ ଗୁଡାକ ନାଁ କହିପାରିଲେ। ଆ ଭିତରୁ ଆମେ ଗୋଟିଏ ଚିତ୍ରକୁ ବାଛିବା। କ ନମ୍ବର ଚିତ୍ରର ନାମକରଣ ଆମେ ଲେଖୁଛେ। ଏଇଠି ଗୋଟେ ପାଇଲେ କଣ? ଏ ବି ସି କୋଣ। ଆଉ ଗୋଟେ ପାଇଲେ ସି ବି ଡି କୋଣ, ସି ବି ଡି କୋଣ। ଏଇଭଳି ଭାବେ ଅନ୍ୟ ଚିତ୍ର ମାନଙ୍କରେ ମଧ୍ୟ ଆମେ କୋଣ ଯୋଡି ଲେଖିପାରିବା। ହେଲା, ବର୍ତ୍ତମାନ କୋଣ ନାମକରଣ। ଏଇ ଯୋଉ ଦିଟା କୋଣ ପାଇଲେ, ସେ କୋଣ ଦ୍ୱୟର ଶୀର୍ଷବିନ୍ଦୁ କିଏ ଅଟେ? ୟାର ଶୀର୍ଷବିନ୍ଦୁ କିଏ? ପ୍ରଥମ ଚିତ୍ରର ଶୀର୍ଷବିନ୍ଦୁ, ପ୍ରଥମ ଚିତ୍ରର ଶୀର୍ଷବିନ୍ଦୁ ବି। ପ୍ରଥମ ହେଲା ବି, ଦ୍ୱିତୀୟରେ ହେଲା ଏଫ, ତୃତୀୟରେ ହେଲା ଏଲ। ତାହେଲେ ଏମାନେ ହେଲେ ଶୀର୍ଷବିନ୍ଦୁ। ବର୍ତ୍ତମାନ ମତେ କୁହ, ଆମେ ଯୋଉ ଚିତ୍ରରେ ଦିଟା କୋଣ ନାମକରଣ କଲେ 1 ନମ୍ବର ଚିତ୍ରରେ, ସେଥିରେ ଗୋଟିଏ ବାହୁ ଅଛି ଯାହାକି ଦିଟା କୋଣ ସୃଷ୍ଟି କରେଇଛି। ସେଇ ବାହୁଟିର ନାଁ ହେଲା ସାଧାରଣ ବାହୁ। ତାର ନାଁଟି କିଏ କହିବ? ପ୍ରଥମ ଚିତ୍ରରେ ସାଧାରଣ ବାହୁଟିର ନାଁ, ସାଧାରଣ ବାହୁ କହିଲେ ସେ ଯୋଉ ଦିଟା କୋଣ ଆମେ କହିଲେ, କିଏ କିଏ ସାଧାରଣ ବାହୁ?
BC.
ରଙ୍ଗ ହେଲା।
BC.
ଭୁଲ ହେଲା, ଡି ଭୁଲ ହେଲା। ସାଧାରଣ ବାହୁ କହିଲେ ସେଇ ବାହୁଟି ଦିଟା କୋଣରେ ତାକୁ ଭାଗ କରିଦେଇଛି, ବିଭକ୍ତ କରିଦେଇଛି।
ବି। BC.
ଭୁଲ ହଉଛି। BC, ଏଇଟା BC। ଏଇଟା ହେଲା BC ବାହୁ, ଏଇଟା ହେଲା FG, ଏଇଟା ହେଲା, ଏଇମାନେ ହେଲେ ଆମର ସାଧାରଣ ବାହୁ। ତାହେଲେ ବର୍ତ୍ତମାନ ମତେ କୁହ, ଏଇ ଯୋଉ ଯୋଡି କୋଣ ସବୁ ପାଇଲେ, 1 ନମ୍ବରରେ ପାଇଛେ, 2 ନମ୍ବର ପାଇଛେ, 3 ନମ୍ବର ପାଇଛେ, ଏଇ ଜଣ କୋଡି ଜଣ ମାନେ ଯୋଡି କୋଣ ଗୁଡିକର ଆମେ ତାକୁ କି କୋଣ କହିବା? ଏଇ ଯୋଡି କୋଣ ଗୁଡିକୁ
ସନ୍ନିହିତ କୋଣ।
ସନ୍ନିହିତ କୋଣ, ସନ୍ନିହିତ କୋଣ କହିବା। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ଆମେ ଡାଟା ନେଲେ ବା ତଥ୍ୟ ସଂଗ୍ରହ କଲେ ଚିତ୍ରରୁ ଜାଣିଲେ ଏଇ ସବୁ ଜିନିଷ ରହିଲେ ତାକୁ ସନ୍ନିହିତ କୋଣ କୁହାଯାଏ। ଦେଖ, ଏ ବି ସି କୋଣ ଆଉ ସି ବି ଡି କୋଣ ପରସ୍ପରକୁ ଛେଦ କରିଛନ୍ତି କି? କରିନାହାନ୍ତି। ଏଠି ମଧ୍ୟ ଛେଦ କରିନାହାନ୍ତି, ଏଠି ମଧ୍ୟ ଛେଦ କରିନାହାନ୍ତି। ତେଣୁ ଏ କୋଣ ଯୋଡି ପରସ୍ପର ଅଣଛେଦୀ, ତେଣୁ ସନ୍ନିହିତ କୋଣ ବୋଲି କହିବା। ଏଇଠି ପିଲା ଗୋଟେ ଚିତ୍ର ଦେଖ। ଯଦି ଏମିତି ଥିବ, ଏମିତି ଥିବ, ଏଟା ଗୋଟେ କୋଣ ଏ ବି ସି, ଏଟା ଡି, ଏଟା ମନେକର ଇ, ଏମିତି ଦେଲେ, ତାହେଲେ ମତେ କୁହ, ଏଇ କୋଣଟା ସନ୍ନିହିତ କୋଣ ହେଇପାରିବ କି?
ନା।
କାହିଁକି ହେଇପାରିବ ନାହିଁ?
ସାଧାରଣ ବାହୁ ନାହିଁ।
କଣ ହେଲା? କଣ ନାହିଁ?
ସାଧାରଣ ବାହୁ ନାହିଁ।
ସାଧାରଣ ବାହୁ ନାହିଁ। ଏଇଟା ଯଦି ଆମେ ସାଧାରଣ ବାହୁ କରିବା ବି ସି କି ହବ କି ନାହିଁ? ଏ କୋଣ ପାଇଁ ଏବଂ ଏ କୋଣ ପାଇଁ ହବ କି ନାହିଁ? ନା ପିଲାମାନେ, ଏଠି ସାଧାରଣ ବାହୁ ହେଇପାରିବ, କିନ୍ତୁ ଦୁଇଟି ଶୀର୍ଷବିନ୍ଦୁ ରହିଛି। ଆମେ କେଇଟା ଶୀର୍ଷବିନ୍ଦୁ ନେଇଛେ? ଗୋଟିଏ ଶୀର୍ଷବିନ୍ଦୁ ନେଇଛେ। ତେଣୁ ବର୍ତ୍ତମାନ ଆମେ ବିଚାର କରିବା ଯେ ସନ୍ନିହିତ କୋଣ କଣ ହେଇପାରେ, କଣ ଲେଖିବା ଆମେ, କାହାକୁ କୁହନ୍ତି ପଚରାଯାଏ। ଆମେ କଣ ଦୁଇଟି କୋଣ କୁହାଗଲା, ଯୋଡି କୋଣ, ଦୁଇଟି ଗୋଟିଏ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ, ହେଲା, ଗୋଟିଏ ସାଧାରଣ ବାହୁ ଥିବ ଏବଂ କୋଣଦ୍ୱୟ ପରସ୍ପର ଅଣଛେଦୀ, ଛେଦ କରୁନଥିବେ, ତାହେଲେ ସେଇ କୋଣକୁ ଆମେ ସନ୍ନିହିତ କୋଣ ବୋଲି କହିବା। ନେକ୍ସଟ, ବର୍ତ୍ତମାନ ଆମେ ଜାଣିବା ଏଇ ଯୋଡି କୋଣର ଭିତରେ ସନ୍ନିହିତ ଯୋଡି କୋଣ ଆଉ ସବୁ କଣ କଣ ଅଛନ୍ତି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯୋଉ କୋଣ କଥା ଆଲୋଚନା କରିଥିଲେ, ଏ କୋଣର ପରିମାଣ ସମସ୍ତଙ୍କୁ ଜଣା ଅଛି। କେତେ ଅଛି? ଏଟା ଅଛି 90 ଡିଗ୍ରୀ। ତାହେଲେ ଚିତ୍ର କରେ ବିସି କୋଣର ପରିମାଣ ହେଲା କେତେ?
ଡିଗ୍ରୀ।
90 ଡିଗ୍ରୀ ବା ସମକୋଣ ଅଟେ। ତେଣୁ ନେକ୍ସଟ ଦେଖ, ଖ ନମ୍ବର ଚିତ୍ର। ଏଟା କ ନମ୍ବର ଚିତ୍ର, ଏଟା କ ନମ୍ବର, ଏଟା ଖ ନମ୍ବର ଚିତ୍ର। ଖରେ ବର୍ତ୍ତମାନ ଏବିସି କୋଣର ପରିମାଣ କେତେ? ଚିତ୍ର ଖରେ ABC କୋଣର ପରିମାଣ କେତେ?
90 ଡିଗ୍ରୀ।
90 ଡିଗ୍ରୀ, ଠିକ ଅଛି। ଏଇଟା ବି 90 ଡିଗ୍ରୀ ହେଲା। ତେବେ ବର୍ତ୍ତମାନ ମତେ କୁହ, ସେଇ ଚିତ୍ର ଖଟି ରେ ସାଧାରଣ ବାହୁ ହେଲା ବିଡି, ନାଇଁ କି? ତାହେଲେ ବିଡି ଟା ଦୁଇଟି କୋଣରେ ବିଭକ୍ତ ତାକୁ କରିଛି। ବର୍ତ୍ତମାନ ଗୋଟେ କୋଣ ହେଲା ABD କୋଣ, ଏଇ ABD କୋଣ, ଆଉ ଗୋଟେ ହେଲା DBC କୋଣ। ତାହେଲେ ବର୍ତ୍ତମାନ ଏଇ ଦିଟା କୋଣର ପରିମାଣର ସମଷ୍ଟି କେତେ ହବ?
90 ଡିଗ୍ରୀ।
90 degree, very good. ଏଟା ହେଲା 90 ଡିଗ୍ରୀ। ତାହେଲେ ଏଠି କଣ ବୁଝିଲେ? ଏଠି କେଇଟା କୋଣ? ଏଠି ଗୋଟିଏ କୋଣ ଥିଲା 90 ଡିଗ୍ରୀ, ତା ସମକୋଣ। କିନ୍ତୁ ଏ ଜାଗାରେ ତ ଆମେ ସମକୋଣ କହିପାରିବା ନାହିଁ। ଦିଟା କୋଣ ମିଶିକିରି 90 ଡିଗ୍ରୀ ହେଲେ ତାକୁ ସମକୋଣ କହିପାରିବା ନାହିଁ। ତେଣୁ ଏଇ ପ୍ରକାର କୋଣଟାକୁ ଆମେ କି କୋଣ କହିବା? ଏଇଭଳିଆ କୋଣ ଥିଲେ ତାକୁ ଆମେ
ସନ୍ନିହିତ କୋଣ।
ସନ୍ନିହିତ କୋଣ କହିବା। ଆଉ କଣ କହିପାରିବା?
କୋଣ।
ସନ୍ନିହିତ ଅନୁପୂରକ କୋଣ କହିବା।
ସନ୍ନିହିତ।
Very good, very good, very good. ସନ୍ନିହିତ ଅନୁପୂରକ କୋଣ କହିବା। ତାହେଲେ ଦେଖ ପିଲେ, ସନ୍ନିହିତ ଅନୁପୂରକ କୋଣର ସଂଜ୍ଞା କଣ ହେଇପାରେ ନା, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ବା ଏକ ସମକୋଣ ହେଲେ ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ କହିବା। ଗୋଟିଏକୁ ଅନ୍ୟଟିର ଅନୁପୂରକ। ଦେଖ, ଟିକେ ବ୍ୟାକ୍ କରୁଛି। ଯଦି ଏଇଟା ମନେକର ମୋର 30 ଡିଗ୍ରୀ ହେଇଥିବ, ତାହେଲେ ଏଇଟା କେତେ ହେଇଥିବ? ଯଦି ମୋର 30 ଡିଗ୍ରୀ ହେଲା, ଏଇଟା କେତେ ହେଇଥିବ? 60 ଡିଗ୍ରୀ। କେମିତି ଜାଣିଲ?
60 ଡିଗ୍ରୀ।
କେମିତି ଜାଣିଲ? କେମିତି ଜାଣିଲ?
90 ଡିଗ୍ରୀ ଫେଡ଼ାଣ। କାହିଁକି ଦୁଇଟା କୋଣ ମିଶିକି 90 ଡିଗ୍ରୀ ହବ।
90 degree minus 30 degree, okay, is equal ହେଲା କେତେ? 60 ଡିଗ୍ରୀ। ତାହେଲେ ଏମିତି ଜାଣିଲେ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ, ତାହେଲେ ଏଟା ଫର୍ମୁଲା ହେଇଗଲା ଯେ ଏଇଟା କେତେ ହବ ନା, ଯଦି ଏଇ କୋଣକୁ ଆମେ, ତମେ ଟିକେ ବଡ ହେଲେ ଜାଣିବ, ଥିଟା ହେଲା, ଏଇଟା ନିଶ୍ଚିତ ଭାବେ ଅନୁପୂରକ କୋଣ କଥା କୁହାହେଲେ 90 ଡିଗ୍ରୀ ମାଇନସ ଥିଟା ହଉଛି, ହେଲା। ତେବେ ତମେ ବଡ କ୍ଲାସ ଗଲେ ଜାଣିପାରିବ ଏଟା। ତେଣୁ ବର୍ତ୍ତମାନ ଆମେ ଏଇ ପ୍ରଶ୍ନ 30 ଡିଗ୍ରୀ, 60 ଡିଗ୍ରୀ, 80 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ ଲେଖିବା ବା ଆଲୋଚନା କରିବା। 30 ର ଅନୁପୂରକ କୋଣ କେତେ? 30 ଡିଗ୍ରୀର ଅନୁପୂରକ କୋଣ କେତେ, କିଏ କହିବ?
60 ଡିଗ୍ରୀ।
60 ଡିଗ୍ରୀ। 60 ଡିଗ୍ରୀର ଅନୁପୂରକ କୋଣ କେତେ?
30 ଡିଗ୍ରୀ।
60 ଡିଗ୍ରୀ 30 ଡିଗ୍ରୀ। 80 ଡିଗ୍ରୀର ଅନୁପୂରକ କୋଣ କେତେ?
10, 10 ଡିଗ୍ରୀ।
79 ଡିଗ୍ରୀର, 89 ଡିଗ୍ରୀର ଅନୁପୂରକ କୋଣ କେତେ? 89, 89 degree.
1 degree. 1 degree.
1 degree. Okay, very good. ତାହେଲେ ଆମେ ଲେଖିବା କେମିତି? ଆମେ ଲେଖା ଶୈଳୀ, ଆମେ ତ ଉତ୍ତର କହିପାରିଲେ, ହେଲେ ତାକୁ ପ୍ରଶ୍ନର ଆନ୍ସର ଦେଲା ବେଳେ ଖାତାରେ ଲେଖିବାକୁ ପଡେ। କେମିତି ଲେଖିବା? ତାହେଲେ ଲେଖିବା ଆମେ 30 ଡିଗ୍ରୀର ଅନୁପୂରକ କୋଣ ସମାନ ଦବା, ନିଜେ ବୁଝିବା, ଅନ୍ୟକୁ ବୁଝିବାର ସୁଯୋଗ ଦବା। ସମାନ ଦବା ନା 90 degree minus 30 degree is equal to 60 degree. ଏଇଭଳି ଭାବରେ ଆମେ ଲେଖିବା। ଏଇଭଳି ଭାବେ ଲେଖିଲେ ସମସ୍ତେ କ୍ଲିୟର, ନିଜର ଫଣ୍ଡା କ୍ଲିୟର, ଟିଚରର ଫଣ୍ଡା କ୍ଲିୟର, ସିଏ ଆଉ ଡାଉଟ କରିବେ ନାହିଁ। ନମ୍ବର ତମକୁ ସହି ଦେବେ ଏବଂ ପିଲାଟି ସହି ଅଛି ବୋଲି ବୁଝା ପଡିବ। ତାହେଲେ ଏଇଭଳି ଭାବରେ ଅନ୍ୟ ଗୁଡାକ ଉତ୍ତର ଲେଖିବ। ତାପରେ ଦେଖ, ଏଠି ପିଲାମାନେ, ଚିତ୍ର ନମ୍ବର ଏଇଟା ଦେଖୁଛେ ଆମେ, ହେଡଲାଇନ ଲେଖିଦେଇଛେ, ତଥାପି ଆମେ ବୁଝିବା ଟିକେ କଣ। ଏଠି ଯୋଡି କଣ ଅଛି? ତାହେଲେ ଯୋଡି କଣ କିଏ କିଏ ଅଛି ନା ଏ ଓ ବି, ଆଉ କିଏ ନା ବି ଓ ସି। ଇଏ ଗୋଟାଏ ଯୋଡି, ଏ ଦିଟା ହେଲା ଯୋଡି, ଇଏ ଗୋଟାଏ, ଇଏ ଗୋଟାଏ। ତାହେଲେ ବର୍ତ୍ତମାନ ମତେ କୁହ, ଦିଟା କୋଣ ମିଶିକିରି କେତେ ହେଇପାରେ? ଏଇ ଦିଟା କୋଣ ମିଶିଲେ ତା ପରିମାଣ କେତେ ହବ?
180 ଡିଗ୍ରୀ।
180 degree. 180 degree, 180 degree. 180 ଡିଗ୍ରୀକୁ ଆମେ ଅନ୍ୟ ନାମରେ କଣ କହିଥାଉ? ସରଳ କୋଣ ବୋଲି କହିଯାଉ। କଣ କହୁ ତାକୁ? 180 ଡିଗ୍ରୀ ବା ସରଳ, ହଁ ନାଇଁ, ସରଳ କୋଣ ବୋଲି କହୁ। ସେ କୋଣଟିର ନାଁ ଯୋଉ 180 ଡିଗ୍ରୀ ହେଲା, ତାହେଲେ କୋଣ ନୁହେଁ ଏଇଟା? 100 ଡିଗ୍ରୀ ହେଲା ନାଇଁ? ଯଦି ମୁଁ କୋଣ ଅଙ୍କନ କରେ, ଏମିତି ହବ କି ନାହିଁ? ତାହେଲେ ଏଇଟା କଣ କୋଣ କି? ଏଇଟା କୋଣ କି? କୋଣ ନୁହେଁ ନା। କିନ୍ତୁ ଆମେ ଯଦି ଏମିତି ଅଙ୍କନ କରିଦଉଛି, ପିଲେ ଗୋଟା ପ୍ରୋଟ୍ରାକ୍ଟର ଦେଖିଛ? ହଁ, ଡିଗ୍ରୀ ନା 180 ଡିଗ୍ରୀ। କିଏ କହୁଛି 0 ଡିଗ୍ରୀ। ତେଣୁ 0 ଡିଗ୍ରୀ ଆଣ୍ଡ 180 ଡିଗ୍ରୀ, 0 ଏବଂ 180 ଦିଟାଙ୍କ ହଉଛନ୍ତି ଗୋଟେ ସରଳ କୋଣ ବୋଲି କୁହାହଉଛି। ସେ କୋଣ ନଥାଏ କିଛି, ସରଳ ରଖିବ କୋଣଟା ହେଲା। ଠିକ ଅଛି। ବର୍ତ୍ତମାନ ଏ ଓ ବି ଆଉ ବି ଓ ସି ର ପରିମାଣ ହେଲା 180 ଡିଗ୍ରୀ। ତାହେଲେ ଏଇ କୋଣ ଦିଟାର ଆମେ ନା ସନ୍ନିହିତ କୋଣ ତ ହେଇପାରିବ। ତାହେଲେ ଏଇ ଯୋଡି କୋଣକୁ ଆଉ କଣ କହିପାରିବା? ଲେଖା ହେଇଛି ଏଠି
ସନ୍ନିହିତ ପରିପୂରକ କୋଣ।
ପରିପୂରକ କୋଣ, ଠିକ। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଯଦି ମୋର ହେଲା 80 ଡିଗ୍ରୀ, ଏଇଟା କେତେ ହବ?
100 ଡିଗ୍ରୀ।
100 ଡିଗ୍ରୀ। ତାହେଲେ କେମିତି ଜାଣିଲେ?
100 ଡିଗ୍ରୀ।
କେମିତି ଜାଣିଲେ ନା 180 minus 80 is equal to 100 degree ହେଲା। ଠିକ, ଏକ୍ଜାକ୍ଟ ଆମେ ସେମିତି ଜାଣିଲେ, ଦୁଇଟି କୋଣ ପରିମାଣ ସମଷ୍ଟି 100 ଡିଗ୍ରୀ ବା ଦୁଇ ସମକୋଣ ହେଲେ ଗୋଟିଏକୁ ଅନ୍ୟଟିର ସନ୍ନିହିତ ପରିପୂରକ କୋଣ ବୋଲି କହିବା। ଏବଂ 60 ଡିଗ୍ରୀ, 120 ଡିଗ୍ରୀ, 150 ଡିଗ୍ରୀ ଆମେ ଯେମିତି ଅନୁପୂରକରେ ଲେଖିଥିଲେ, ସେଇଭଳି ଭାବରେ ଆମେ ତାକୁ ଲେଖିକିରି ସମାଧାନ କରିପାରିବା ଏବଂ ତାର ଉତ୍ତରଟା ଦେବା। ଏମିତି ଲେଖିବା, 150 ଡିଗ୍ରୀର ପରିପୂରକ କୋଣ 180 degree minus 150 degree is equal to କେତେ? 30 ଡିଗ୍ରୀ। ତେଣୁ ଏଠି ବୁଝା ପଡ଼ିଲା, 150 ଡିଗ୍ରୀର ପରିପୂରକ କୋଣ କେତେ ନା 30 ଡିଗ୍ରୀ। ଏଇଭଳି ଭାବରେ ଆନ୍ସର ଆମେ ଲେଖିବା। ଠିକ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯୋଉ ଦେଖୁଛ ଚିତ୍ରଟି, ନାଁ ଦେଇଦେଇଛି ପରସ୍ପର ପ୍ରତିପ କୋଣ ବୋଲି ଆମେ ଦେଇଛେ। କିନ୍ତୁ ପ୍ରକୃତରେ ଯଦି ମୁଁ ଏଟା ଚିତ୍ର ଏଇଠି ଗୋଟା ବନାଏ, ଏଇଟା ପ୍ରତିପ କୋଣ ହେଇପାରିବ କି? ଆକୁ ପ୍ରତିପ କୋଣ କହିପାରିବା କି? ଏଇଟା ପ୍ରତିପ କୋଣ କହିପାରିବା କି? ଏଇ ଚିତ୍ର ଦେଖ, ଯୋଉମାନେ ଜାଣିଛ, ଟିକେ ଜାଣିଛ ବୋଲି ମୁଁ କହୁଛି, ହେଲା, ପରେ ତ ଆଲୋଚନା କରିବା ଟିକେ। ଏଇଟା ପ୍ରତିପ କୋଣ ହେଇପାରିବ କି? ଏଇଟା ହେଇପାରିବନି। କାହିଁକି ହେଇପାରିବନି, ମୁଁ ଟିକେ ତମକୁ ଟିକେ ପଛେ କହୁଛି। ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଏଇଭଳି ଚିତ୍ରଟି ଅଙ୍କନ କରୁଛେ, ତମେ କଇଁଚି ଦେଖିଥିବ। କଇଁଚିଟାକୁ ଯେତେବେଳେ କାଟୁଛେ, ସେ କଣ ପୁରା ଏମିତି ଖୋଲି ଯାଉଛି କି? ଅଧା ଖୋଲୁଛି। ଏଇଭଳିଆ ମଡେଲ ଥିବା କୋଣ ଗୁଡ଼ିକ ଆମେ ପ୍ରତିପ କହିପାରିବା। ଏଇ ଜାଗାରେ ପ୍ରତିପ କହିପାରିବା ନାହିଁ। କାହିଁକି ନା ଏଠି ପ୍ରତ୍ୟେକ କୋଣର ପରିମାଣ ଆମକୁ ଜଣା ଅଛି, ହେଲା। କିନ୍ତୁ ଏ ଜାଗାରେ ଆମକୁ ପ୍ରତ୍ୟେକ କୋଣର ପରିମାଣ ଜଣା ନାହିଁ। ବୁଝିଗଲା? ଏଠି ଆମକୁ ସମସ୍ତ କୋଣ ଜଣା ଅଛି 90 ଡିଗ୍ରୀ, କିନ୍ତୁ ଏ ଜାଗାରେ ପ୍ରତିପ କୋଣ କିଏ କେତେ ଡିଗ୍ରୀ ଆମକୁ ଜଣା ନାହିଁ। ଜଣା ନଥିଲେ ମଧ୍ୟ ଆମେ ତାର ଆନ୍ସର ଦେଇପାରୁଛେ, ଉତ୍ତର ଦେଇପାରୁଛେ କିଏ କିଏ ସମାନ। ତେଣୁ ସେଥିପାଇଁ ଏଇଟାକୁ ପ୍ରତିପ କୋଣ ବୋଲି ଆମେ କହିପାରୁଛେ, ସେଟାକୁ ଆମେ ପ୍ରତିପ କୋଣ କହିପାରିବା ନାହିଁ। ହେଲା, ଆଜି କ୍ଲିୟର? ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ କୋଣ ହେଇଛି, ଚାରିଟି କୋଣ ହେଇଛି ନା କଣ କୁହ? ଏ ଓ ସି କିଏ କିଏ ହେଲା ନା ଏ ଓ ସି କୋଣ, ଆଉ କିଏ? ଏ ଓ ଡି କୋଣ,
C O B.
ହଁ, ବି ଓ ଡି କୋଣ,
D O B.
ଆଉ ହେଲା ବି ଓ ସି କୋଣ, ବି ଓ ସି କୋଣ। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ, ଏଇଭଳିଆ ଚାରିଟି କୋଣ ସୃଷ୍ଟି ହେଇଛନ୍ତି। ତାପରେ ସନ୍ନିହିତ କୋଣ ଯୋଡ଼ିର ନାମ କଣ ହେଇପାରେ? ସନ୍ନିହିତ କୋଣ ଯୋଡ଼ି କିଏ କିଏ ହେଇପାରିବ? ବର୍ତ୍ତମାନ ଆମେ ଏ କୋଣ ନେଲେ ଆଉ ଏ କୋଣ ନେଲେ ସନ୍ନିହିତ ଯୋଡ଼ି ହେଇପାରୁଛି? ହେଇପାରୁଛି ନାହିଁ? ନିଶ୍ଚିତ ହେଇପାରୁଛି। ଆମେ ଗୋଟିଏ ନେବା, ବାକିଟାକୁ ଦେଖିବା, ହିସାବ କରିବା। ଏ ଓ ସି କୋଣ, ଏ ଓ ସି କୋଣ, ଆଉ କିଏ? ଓ ଆମର ଏ ଓ ଡି କୋଣ, ଏ ଓ ଡି କୋଣ, ଇଏ ବି ସନ୍ନିହିତ ଯୋଡ଼ି ହେଇପାରୁଛି। ବୁଝିପାରୁଛ ପିଲାମାନେ? ଏ ଓ ସି କୋଣ ଆଉ କିଏ? ଏ ଓ ଡି କୋଣ, ଏ ଦିଟା ହଉଛନ୍ତି ସନ୍ନିହିତ ଯୋଡ଼ି କୋଣ। ପୁଣି ଦେଖ, ଯଦି ଆମେ ଏଇ କୋଣଟାକୁ ମୁଁ ଡବଲ କରିଦେଲି, ତାହେଲେ ନିଶ୍ଚିତ ଆ ସହିତ ଇଏ ବି ସନ୍ନିହିତ କୋଣ ଯୋଡ଼ି ହେଇଯିବ। ହେଇପାରିବ କି ନାହିଁ? ଏଇଟା ମିଶିକିରି 180, ଇଏ ମିଶି କେତେ? 180। ତାହେଲେ ଏଠି ଆମେ ଲେଖିଛେ ଏ ଓ ସି କୋଣ ପ୍ଲସ ଏ ଓ ଡି କୋଣ ମିଶିକି କେତେ?
180 ଡିଗ୍ରୀ ହେଲା। ସେଇଭଳି ଦେଖ, AOD କୋଣ ଆଉ BOD କୋଣ ମିଶେଇ କେତେ? 180 ଡିଗ୍ରୀ ହେଲା ତ? ତାହେଲେ ଯଦି ଦେଖିଲେ ଏ କୋଣ ଏ କୋଣ ମିଶି 180 ଡିଗ୍ରୀ, ପୁଣି ଏ କୋଣ ଆଉ ଏ କୋଣ ମିଶିକିରି ବି 180 ଡିଗ୍ରୀ, ତାହେଲେ ନିଶ୍ଚିନ୍ତ ଗୋଟେ କମନ କୋଣ କିଏ ରହୁଛି? କିଏ ରହୁଛି କମନ କୋଣ? AOD କୋଣଟା କମନ। AOD, AOD, ଏଇ ଦିଟା କମନ କୋଣ। ଅର୍ଥାତ ଯଦି ଏ ଦିଟାକୁ ଆମେ ବାଦ ଦବା, କାଟିବା ନାହିଁ, କଟାକଟି ଧନ୍ଦା କହିବାନି, ବାଦ ଦିଆଯାଏ କୁହାଯାଏ, ତାକୁ ଯଦି ବାଦ ଦବା ଆଉ କିଏ ବଞ୍ଚୁଛି? AOC କୋଣ। କିଏ ବଞ୍ଚୁଛି? ଏମ ଅଫ AOC କୋଣ। ଏକରେ ବଞ୍ଚିଲା କିଏ ନା BOD କୋଣ ସମାନ ଏମ ଅଫ BOD କୋଣ ହେଲା। ତାହେଲେ AOC କୋଣଟା କିଏ? ଏଇ କୋଣଟା ଥିଲା ଆମର, ଆଉ BOD କୋଣ କିଏ? ଏଇଟା। ତାହେଲେ ଏ କୋଣଟା ଆ ସାଙ୍ଗରେ ସମାନ। ଏକ୍ଜାକ୍ଟ ଆମେ ଏ କୋଣ ଏ କୋଣ ଆଉ ଏ କୋଣ ଏ କୋଣକୁ ମିଶେଇକିରି ଯଦି, ସରି, ଏଇଟାକୁ ଏଇଟାକୁ ପୁଣି ଏଇଟାକୁ ଏଇଟାକୁ କରିକି ଯଦି ଆମେ ଏମିତି ବାହାର କରିବା, ତାହେଲେ ଜଣା ପଡିବ ନିଶ୍ଚିନ୍ତ ଇଏ କମନ କୋଣ ହେଲା ପରେ ଏ କୋଣଟା ଆ ସାଙ୍ଗରେ ସମାନ। ଅର୍ଥାତ କିଏ? AOD କୋଣ ଆଉ BOC କୋଣଟା ବି ସମାନ। ତାହେଲେ କଣ ପାଇଁ ସମାନ ହେଲେ ମାନେ ଯଦି ପ୍ରଶ୍ନ ପଚାରେ କଣ ପାଇଁ ଏମାନେ ସମାନ ନା, ଏମାନେ ହଉଛନ୍ତି ପରସ୍ପର ପ୍ରତିପ କୋଣ ପାଇଁ ସମାନ। ଓକେ, ବର୍ତ୍ତମାନ ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁ ଠାରେ ଉତ୍ପନ୍ନ ଚାରି ଗୋଟି କୋଣ ମଧ୍ୟରୁ ପରସ୍ପର ବିପରୀତ କୋଣକୁ ଆମେ କଣ କହିବା? ପ୍ରତିପ କୋଣ ବୋଲି କହିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଅନେକ କଥା ଜାଣିଲେ, ଆସ କିଛି ପ୍ରଶ୍ନର ଆଲୋଚନା କରିବା ହେଲା, ତାପରେ ଆମର କ୍ଲାସଟାକୁ ସମାପ୍ତ ଆଡ଼କୁ ନବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସମସ୍ତେ ଉତ୍ତର ଦବ। ବଢିଆ ଜାଣିଛ ପିଲାମାନେ। ଆଜି 1 ନମ୍ବର, 90 ଡିଗ୍ରୀରୁ କମ ଥିବା କୋଣ ଗୁଡ଼ିକୁ କଣ କହନ୍ତି? କିଏ କହିବ?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ, ଠିକ। 90 ଡିଗ୍ରୀରୁ ବେଶୀ ଥିବା କୋଣ କଣ କହିବା? 90 ଡିଗ୍ରୀ ବେଶୀ।
ସ୍ଥୂଳ କୋଣ।
ସ୍ଥୂଳ କୋଣ।
ସ୍ଥୂଳ କୋଣ।
ସ୍ଥୂଳ କୋଣ। ସେମିତି 90 ଡିଗ୍ରୀ ଥିବା କୋଣ କଣ କହିବା?
ସମକୋଣ।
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 ଭେରି ଗୁଡ, ଭେରି ଗୁଡ, ସମକୋଣ।
ସମକୋଣ।
ଓକେ, ସମକୋଣ। ଦେଖ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ସର୍ବାଧିକ କେତୋଟି ସ୍ଥୂଳ କୋଣ ଥାଏ? ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ସର୍ବାଧିକ କେତୋଟି ସ୍ଥୂଳ କୋଣ ଥାଏ?
ଏକ।
ଏକ, ଗୋଟିଏ। ହଁ, ଏକଟି। ଏକ ଲେଖିବା, ଏକ ଟି ଲେଖା ହେଇଥିଲେ ଏକ ଲେଖିବା। ଯଦି ଟି ଲେଖା ନଥାଏ ତାହେଲେ ଗୋଟିଏ, ଗୋଟିଏ ବୋଲି ଲେଖିବା। ଯଦି ଟି ଲେଖା ହେଇଛି ତାହେଲେ ଏକ ଲେଖିକି ଛାଡ଼ିଦବା, ଏକଟି। ନେକ୍ସଟ 5 ନମ୍ବର, ସମକୋଣୀ ତ୍ରିଭୁଜରେ ସର୍ବାଧିକ କେତୋଟି ସମକୋଣ ଥାଏ?
ଏକଟି।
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 ଏକଟି ଥାଏ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ତାକୁ କଣ କହନ୍ତି? କେଉଁ ତ୍ରିଭୁଜ କହନ୍ତି?
ବିଷମ।
ବିଷମ ବାହୁ।
ବିଷମ ତ୍ରିଭୁଜ।
ବିଷମ ବାହୁ, ବିଷମ ବାହୁ ତ୍ରିଭୁଜ। 7 ନମ୍ବର, ଯେଉଁ ତ୍ରିଭୁଜ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଓ ସମାନ୍ତର ହୋଇଥାଏ ତାହା କେଉଁ ଚିତ୍ର ଅଟେ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଓ ସମାନ୍ତର ହୋଇଥାନ୍ତି ତାହାକୁ ଆମେ କେଉଁ ଚିତ୍ର ବୋଲି କହୁ?
ବର୍ଗଚିତ୍ର।
ରଙ୍ଗ, ଭୁଲ ହେଲା, ଭୁଲ ହେଲା। ଟିକେ ଭଲ କି ବୁଝିବା। ଗୋଟେ ଗୋଟିଏ ଶବ୍ଦକୁ ଯଦି ଆମେ ଓମିଟେଡ କରିଦବା, ପାଶୋରି ଦବା ବା ମନରୁ ଭୁଲେଇ ଦବା, ତାହେଲେ ଭୁଲ ହେଇଯିବ। ଠିକ ଅଛି, ଏଟାକୁ ଆମେ ରମ୍ବସ ବୋଲି କହିବା। ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ କଣ କହନ୍ତି?
କେନ୍ଦ୍ରବିନ୍ଦୁ।
ବ୍ୟାସ କହନ୍ତି। ହଁ, ବ୍ୟାସ କହନ୍ତି। ଓକେ, ବ୍ୟାସ। 35 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ?
25 degree. 75 degree.
କେତେ କେତେ?
55 degree.
55 degree, 55 degree, 55। ହରବର ହବା ଦରକାର ନାହିଁ, ଭାବି ଚିନ୍ତି ଉତ୍ତର ଦେବା। 55 ଡିଗ୍ରୀ। 175 ଡିଗ୍ରୀର ପରିପୂରକ କୋଣ କେତେ?
5 ଡିଗ୍ରୀ।
5 ଡିଗ୍ରୀ। ତାହେଲେ ପିଲାମାନେ, ତମେ ଆଜି ବହୁତ ବଢିଆ ଆନ୍ସର ଦେଲ ଯେ ଏ କରୋନା ପିରିୟଡରେ ଯିଏ ନ ପଢିଥିବା ପାଠକୁ ମଧ୍ୟ ଆନ୍ସର ଦେଇପାରିଲା, ସେଥିପାଇଁ ମତେ ଭାରି ଖୁସି ଲାଗିଲା। ତେଣୁ ତମେ ମାନେ ମନ ଦେଇକିରି ନିଶ୍ଚିନ୍ତ ପାଠ ପଢିବ। ଆଜିର ଯୋଉ କ୍ଲାସଟା ତମକୁ ବହୁତ ବଢିଆ ଲାଗିଥିବ, ପ୍ରାୟ ବୁଝିପାରିଥିବ। ତାର ଯୋଉ ଆଗ ଅଛି, ଆଗକୁ ଅଛି ଯୋଉ ମାନେ ପ୍ରତିପ କୋଣ ବିଷୟରେ, ତା ବିଷୟରେ ଅନେକ କଥା ତମର ଆଗ ବିଷୟରେ ଅଛି, 3.2ରେ ଅଛି, ତାକୁ ପଢିବ, ନିଶ୍ଚିନ୍ତ ଭାବେ ତମେ ବୁଝିପାରିବ। ତେଣୁ ତମେ ମାନେ ଏଇ ଅଭ୍ୟାସ କାର୍ଯ୍ୟ 3.1ରେ ଯୋଉ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଲାଗେ ଅଛି, ସେଟାକୁ ତମେ ଘରେ କରିବ ଏବଂ ତମର କ୍ଲାସ ଟିଚରକୁ ଦେଖେଇକିରି କରେକ୍ସନ କରେଇ ନେବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।